ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଉ କଣ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ରହିଛି ଏବଂ କେତେ ଉତ୍ସାହ, କେତେ ଉତ୍କଣ୍ଠା ଦେଖୁଛନ୍ତି? ଆଜି ଦେଶକୁ ନୂଆ ଗଣତନ୍ତ୍ର ମନ୍ଦିର ମିଳିଛି, ନୂଆ ସଂସଦ ଭବନ ଆଜି ଲୋକାର୍ପଣ ହୋଇଛି।
ଉଦିତ, ନିଶ୍ଚିତ ଭାବେ ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର ଏବଂ ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଭେଟି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଆଜି ସକାଳ 7:30 ସମୟରେ ପ୍ରଧାନମନ୍ତ୍ରୀ ସଂସଦ ଭବନରେ ଆସି ପହଞ୍ଚିଥିଲେ। ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ, ହୋମଯଜ୍ଞ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜଦଣ୍ଡକୁ ମଧ୍ୟ ସ୍ଥାପନା କରିଥିଲେ। ରାଜଦଣ୍ଡ ସ୍ଥାପନା କରିବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବଧର୍ମ ସମ୍ପନ୍ନ ଗୁରୁମାନେ ସେମାନେ ପ୍ରାର୍ଥନା କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ ଆରମ୍ଭ ହେବ। 12ଟା ସମୟରେ ପ୍ରଧାନମନ୍ତ୍ରୀ ପୁନଃ ଆସି ପହଞ୍ଚିବେ ସଂସଦ ଭବନରେ ଏବଂ ସଂସଦ ଭବନରେ ପହଞ୍ଚିବା ପରେ ଅନେକ କିଛି ଭବ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତ ସାଂସଦମାନେ ଆସି ପହଞ୍ଚି ସାରିଛନ୍ତି। ସମସ୍ତ ଦେଶର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି, ସେମାନେ ମଧ୍ୟ ନିମନ୍ତ୍ରିତ ଅତିଥି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଏ ଐତିହାସିକ କ୍ଷଣକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଯେତେବେଳେ ସଂସଦ ଭବନକୁ ଆଜି ପ୍ରଧାନମନ୍ତ୍ରୀ ଇନାଗୁରେସନ କଲେ, ସାରା ଦେଶବାସୀ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିଲେ। ସେ ଘଡ଼ି ତ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଯେଉଁ କ୍ଷଣ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ଆସିବା ପରେ ଏକ ରାଷ୍ଟ୍ର ଉଦ୍ଦେଶ୍ୟରେ 75 ଟଙ୍କିଆ କଏନ୍କୁ ମଧ୍ୟ ରାଷ୍ଟ୍ର ଉଦ୍ଦେଶ୍ୟରେ ରିଲିଜ୍ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର ସମ୍ବୋଧନ ରହିଛି 1:10 ମିନିଟରେ ଏବଂ 2ଟା ବେଳକୁ ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହୋଇଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସଂସଦ ଭବନକୁ ନେଇକି ଯେଭଳି ଭାବେ ଏବେ ସାରା ଦେଶରେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଏବଂ ରାଜନୈତିକ ଦଳଗୁଡ଼ିକ ବା ବିରୋଧୀମାନେ ବୟକଟ୍ କରିବା ଏବଂ ବିରୋଧୀମାନେ ବର୍ତ୍ତମାନ ଏମିତିକି ଆରଜେଡି ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ କୁହାଗଲାଣି, ସଂସଦ ଭବନର ଯେଉଁ ଢାଞ୍ଚା ରହିଛି, ଯେଉଁ ତ୍ରିକୋଣୀୟ ଢାଞ୍ଚା, ତାକୁ ନେଇକି ସେମାନେ ତାବୁତ କହୁଛନ୍ତି ବା ତାକୁ ନେଇକି ଗୋଟେ ପ୍ରକାର ସମାଲୋଚନା କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୈତିକ ଗୋଟେ ପ୍ରକାର ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଦେଖିବାର କଥା ହେଉଛି, ଯେଉଁ ବିରୋଧୀ ମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଅନ୍ୟପଟରେ ବିଜେପି ବା ସରକାରଙ୍କ ପକ୍ଷରୁ ମଧ୍ୟ ତାହାକୁ କଡ଼ା ଜବାବ ଦିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏ ଐତିହାସିକ କ୍ଷଣକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ କ'ଣ ରହିବ, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଭଳି ବକ୍ତବ୍ୟ ରଖିବେ। ତେବେ ଯେଉଁ ତିନୋଟି ଦ୍ୱାର ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସଂସଦ ଭବନର।
ଶିବାନନ୍ଦ, ଆମେ ଫେରିବୁ ଆପଣଙ୍କ ପାଖକୁ। ଏ ଭବ୍ୟ କାର୍ଯ୍ୟକ୍ରମର ଆଜି ସମସ୍ତେ ମୂକସାକ୍ଷୀ ଏବଂ ଇଏ ଅପେକ୍ଷା ରହିଥିଲା, ଉତ୍କଣ୍ଠା ରହିଥିଲା କେବେ କି ନୂଆ ସଂସଦ ଭବନ ଲୋକାର୍ପଣ ଉତ୍ସବ ହେବ। ତେଣୁ ଆଜି ମହା ଆଡମ୍ବର ସହକାରେ ଇଏ ମହାସମାରୋହ ବର୍ତ୍ତମାନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ 12ଟାରେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।